ସେପଟେ ପୁଣି ଗୋଟିଏ ଦନ୍ତା ହାତୀର ମୃତ୍ୟୁ। କାମାକ୍ଷାନଗର ଭୁବନ ରେଞ୍ଜ ରାଙ୍କିଆ ଗାଁ ନିକଟରେ ଗୋଟିଏ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ହାତୀଟିର ମୃତ୍ୟୁ ହୋଇଥିବାର ସନ୍ଦେହ କରାଯାଉଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀଟିର ବୟସ ପ୍ରାୟ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀଟିର ଶୁଣ୍ଢରେ ଗଭୀର ଆଘାତ ଲାଗିଛି। କିଭଳି ସ୍ଥିତିରେ ହାତୀର ମୃତ୍ୟୁ ହେଲା ତାର ତଦନ୍ତ ଚାଲିଥିବା ଫରେଷ୍ଟର କହିଛନ୍ତି।
ସକାଳୁ ସକାଳୁ ତ ଏଇ ଦୁଃଖଦ ଖବର ଶୁଣିବାକୁ ମିଳିଲା ଯେ ଗୋଟେ ଗଜଲକ୍ଷ୍ମୀ ପୂଜାରେ ମାଆଙ୍କ ବାହନ ହାତୀର ଗୋଟେ ମୃତ୍ୟୁ ହୋଇଛି। ମୃତ୍ୟୁ ଏପର୍ଯ୍ୟନ୍ତ ଅସ୍ପଷ୍ଟ, ଜଣାପଡ଼ିନି କ'ଣ ହେଇଛି କ'ଣ ନାହିଁ, କେମିତି ମରିଛି କ'ଣ। ତାକୁ ତ ସାଇଣ୍ଟିଫିକ୍ ଟିମ୍ ଆସିକି ନେଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ତ
ଆମେ ଯାହା ସନ୍ଦେହ କରୁଛୁ, ସେ ହାତୀର ଯେଉଁ ପଡ଼ିଯାଇଛି ତା ଶୁଣ୍ଢ ରକ୍ତ ବାହାରୁଛି। ତାପରେ ତା ଦୁଇଟା ତାର ବି ତା ଇଲେକ୍ଟ୍ରିକ୍ ତାର ଯେଉଁ ଖସି ପଡ଼ି ତାପରେ ଚାପି ହେଇଛି, ଜାଲ ବି ଚାପି ହେଇଛି, ଏତିକି ଦେଖିଲୁ।
ଆମେ ତ ଦେଖୁଛୁ, ଲୋକ ଏଠି ସମସ୍ତେ ଦେଖିଛନ୍ତି ହାତୀ ମରିକିରି ପଡ଼ିଛି। ଏଠି ପ୍ରଶାସନ କେହି ଏଠିକି ମାନେ ହାତୀ ସ୍କ୍ୱାଡ଼ ବାଲା ଅଛନ୍ତି କି ନାହିଁ ବି ଆମେ ଜାଣିପାରୁନୁ। ଏଠି ହାତୀ ପଡ଼ିକିରି ମରିଛି, କରେଣ୍ଟରେ ତା ଶୁଣ୍ଢରେ ଲାଗିଛି, ରକ୍ତ ବାହାରୁଛି। ଆଉ ଏ ତ ସମସ୍ତେ ଦେଖୁଛନ୍ତି ଆଉ ଆମେ ବି ଦେଖୁଛୁ। କିନ୍ତୁ ଏଠି ଟର୍ଚ୍ଚ ଦିଆହେଉଛି, କିଏ ଗାଈ ଗୋରୁ ଗୁହାଳ ପୋଛୁଛି ଟର୍ଚ୍ଚରେ, କିଏ ନିଜ କାମ କରୁଛି। କିନ୍ତୁ ପ୍ରକୃତ ଲୋକକୁ ଯେଉଁମାନେ କି ଚାଷୀ, ସେମାନଙ୍କୁ ଆକ୍ଚୁଆଲି ଦିଆହେଉନି ଟର୍ଚ୍ଚ। ଜଙ୍ଗଲରୁ କାଠ କଟା ହେଉଛି ବି ଏଠି କାହାର ଦେଖା ଦର୍ଶନ ନାହିଁ।
ମୁଁ ପାଇଲି ଖବର 8ଟା ବେଳକୁ। ଦୋକାନ ଖୋଲିଛି, କଲୋନୀରେ ଦୋକାନ ଦେଇଛି, ଦୋକାନଟେ ଖୋଲିଛି, ଖବର ପାଇଲି ଯେମିତି ହାତୀ ତୁମ ଗାଁରେ ଗୋଟେ ମରିଯାଇଛି। ତାପରେ ଆସିଲା ବେଳକୁ ତ ଲୋକ ପ୍ରବଳ, ଦେଖିଲା ବେଳକୁ ହାତୀ ଏଠି ମରିକି ପଡ଼ିଛି। ଆଉ
କ'ଣ ଦେଖିଲେ ହାତୀରେ କ'ଣ କେମିତି?
ଦେଖିଲୁ ତା ଶୁଣ୍ଢଟା ଅଗରୁ ଠିକ୍ ଜଷ୍ଟ ଛିଡ଼ିଲା ଭଳିଆ ହେଇଯାଇଛି, ଅଳ୍ପ ଲାଗିଛି। ସେଠୁ ଜାଲି ତାର ଫାର ପଡ଼ିଛି, ହାତୀ ସେଇଠି ମରିଛି। ଆଉ ମୁଁ ତ କହିପାରୁନି କେମିତି ମରିଛି ବୋଲି, କିନ୍ତୁ ହାତୀ ଏଠି ମରିଛି। ଆମେ ସମସ୍ତେ ଦେଖିଲୁ ଗାଁ ଲୋକ। ଆଉ ହେଉଥିଲା ସେ କାଲି ଆମେ ଫୋନ୍ କରିଥିଲୁ, ଏମିତି ହାତୀ ଦୁଇଟା ଆସିଛନ୍ତି, ସେ ବି ଆସିକିରି ବୁଲୁଥିଲେ, ଆମେ ଦେଖିଛୁ। କାରଣ ଭାଲୁ ଜଙ୍ଗଲ ପଟେ ଆମ ବିଲ ନା, ଆମେ ତାଙ୍କୁ କହିଥିଲୁ, ସେ ବି ଆମକୁ କହୁଥିଲେ ତୁମେ ଆସିବ ବୋଲି। ଆମେ ବି ଯାଇଥିଲୁ ଜଗି ସେପଟକୁ।